ଇଏ ଗୋଟେ ବହୁତ ଭଲ କଥା। ଭିତରୁ ବି ନିହାତି ପାଣି ପଡ଼ିବା ଦରକାର ଥିଲା, କାରଣ ଭିତରକୁ ପ୍ରବେଶ କରିପାରୁନଥିଲେ, ଯେହେତୁ ପତଳା ସିଡ଼ି ଥିଲା ଏବଂ ଧୂଆଁର ପରିମାଣ ଏତେ ଥିଲା ଯେ ଭିତରକୁ ପ୍ରବେଶ କରିବା ସମ୍ଭବପର ହୋଇପାରୁନଥିଲା। ଏବେ ଭିତରକୁ ସେମାନେ ପ୍ରବେଶ କରିଛନ୍ତି। ଭିତର ପଟୁ ବର୍ତ୍ତମାନ ସିଧାସଳଖ ପାଣି ପକାଯାଉଛି। ଦେଖନ୍ତୁ କେତେ ପରିମାଣ ଲୁଗା, ମୁଁ ତିରୁପତିଙ୍କୁ ଅନୁରୋଧ କରି ଦେଖେଇବେ ଟିକେ କେତେ ପରିମାଣ। ଦେଖନ୍ତୁ, ପୁରା ଭର୍ତ୍ତି ହେଇକି ରହିଛି। ଦେଖନ୍ତୁ, ଇଏ ଏଇଥିରୁ ଆପଣ ଜାଣନ୍ତୁ ଇଏ କେମିତି ନିଆଁ ଲିଭିବ ଯଦି ଏତେ ପରିମାଣର ଇଏ ଲୁଗା ଏବଂ ତା ସହିତ ଗାର୍ମେଣ୍ଟ ଗୁଡ଼ିକ ଭର୍ତ୍ତି ହେଇକି ରହିବ। ଇଏ ଗୋଟେ ଷ୍ଟୋର ଟାଇପ୍ର ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ପୁରା ଏତେ ନିଆଁ ଲାଗିଲା ପରେ ମଧ୍ୟ ଭର୍ତ୍ତି ହେଇକି ରହିଛି, ନିଆଁ ପୁରା ଭର୍ତ୍ତି ହେଇକି ରହିଛି। ଏ ପ୍ଲାଏ ବର୍ତ୍ତମାନ ବଡ଼ ସମସ୍ୟା କରୁଛି ନିଆଁକୁ ଲିଭିବା କ୍ଷେତ୍ରରେ, ବଡ଼ ପ୍ରତିବନ୍ଧକ ହିସାବରେ କରୁଛି। ଚେଷ୍ଟା କରାଯାଉଛି ଶାବଳ ମାଧ୍ୟମରେ ତାକୁ ଭାଙ୍ଗିବା ପାଇଁ। ଏବେ ଭାଙ୍ଗୁଛି। ଏଇଟା ଗୋଟେ ବହୁତ ବଡ଼ ସୁବିଧା ହେବ ବର୍ତ୍ତମାନ ନିଆଁକୁ ଲିଭିବା କ୍ଷେତ୍ରରେ, କାରଣ ଏ ପ୍ଲାଏ ପାଣି ଭିତରକୁ ଯିବା ପାଇଁ ମଧ୍ୟ ଦେଉନାହିଁ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ନିଜ ଜୀବନକୁ ବିପନ୍ନ କରିକି ଏ ପ୍ଲାଏକୁ ଭାଙ୍ଗିବା ବ୍ୟବସ୍ଥା କରୁଥିଲେ, ବର୍ତ୍ତମାନ ଭଙ୍ଗାଯାଉଛି। ଦେଖନ୍ତୁ, ଆଉ ଗୋଟେ ଲେୟର ପ୍ଲାଏ ପୁଣି ରହିଛି। ଦେଖନ୍ତୁ, ଯେତେ ଭାଙ୍ଗା ଯାଉଛି, ଯେତେ ପାଣି ପକାଯାଉଛି, ତାପରେ ମଧ୍ୟ ନିଆଁ କେଉଁଠି ନା କେଉଁଠି ବାହାରୁଛି। ସବୁ ଚେଷ୍ଟା ଜାରି ରହିଛି, ନିଆଁକୁ ଲିଭାଇବା ପାଇଁ ସବୁ ଚେଷ୍ଟା ଜାରି ରହିଛି। ଗୋଟିଏ ପଟେ କମିଶନରେଟ୍ ପୋଲିସ ତାର କ୍ରାଉଡ୍ କଣ୍ଟ୍ରୋଲ କରୁଛି, ଏପଟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭାଇବାରେ ଲାଗିଛନ୍ତି। ସବୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭା ଯାଇପାରିନାହିଁ। ଏଇ କ୍ଲୋନ୍ ଗୁଡ଼ିକ, ଏ ପ୍ଲାଷ୍ଟିକ୍ କ୍ଲୋନ୍ ଗୁଡ଼ିକ ଯେଉଁଗୁଡ଼ିକ ତଳକୁ ପକାଯାଉଛି, ଆପଣ ଦେଖାପାରୁଥିବେ, ଏଗୁଡ଼ିକ ନିଆଁ ଲାଗିକିରି ଏଗୁଡ଼ିକ ନିଆଁକୁ ଆହୁରି ଅଧିକ ବଢ଼େଇଛି, ଯାହାକି ବଡ଼ ସମସ୍ୟା ସୃଷ୍ଟି କରୁଥିଲା। କାରଣ ଏ ପ୍ଲାଷ୍ଟିକ୍ କ୍ଲୋନ୍, ତା ସାଙ୍ଗକୁ ପ୍ଲାଏ ବୋର୍ଡ଼, ତା ସାଙ୍ଗକୁ ଲୁଗାପଟା, ଇଏ ସବୁଗୁଡ଼ିକ ନିଆଁ ପାଇଁ ଅନୁକୂଳ। ନିଆଁ ୱାନ୍ ସେଥିରେ ଲାଗିଲା ମାନେ ଇଏ ନିଆଁ ବଢ଼େଇବ ଏବଂ ସେୟା ହିଁ ହେଇଛି। ବର୍ତ୍ତମାନ ଇଏ ପୁରା ଫ୍ଲୋର୍ ଯାକ, first floor, second floor, third floor, ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡ ଫ୍ଲୋର୍କୁ ମିଶାଇକିରି ସମ୍ପୂର୍ଣ୍ଣ ଭାବରେ ନିଆଁର ବଳୟ ଭିତରକୁ ଚାଲି ଯାଇଥିଲା। ଏ ନିଆଁର ପ୍ରଖରତା ସମ୍ପୂର୍ଣ୍ଣ ଭାବରେ ସବୁକୁ ପୋଡ଼ି ଜଳି ପାଉଁଶ କରିଦେଇଛି ବର୍ତ୍ତମାନ।
ଇଏ ଗୋଟେ କାଠିକର ପାଠ ପରିସ୍ଥିତି ଅଗ୍ନିଶମ ବାହିନୀଙ୍କ ପାଇଁ, କାହିଁକିନା ଗୋଟିଏ ମହଲାରୁ ଯେତେବେଳେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଥିଲେ, ସେଠି ମଧ୍ୟ ନିଆଁ ଜଳୁଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଦୀପେଶ ରହିଛି, ସେମାନେ ଭିତରକୁ ପଶୁଛନ୍ତି, ଭିତରକୁ ପଶି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ପଟରେ ପ୍ଲାଏ ଭଙ୍ଗାଯାଉଛି, ଗ୍ଲାସ୍ ତ ଭଙ୍ଗା ଯାଇଥିଲା ଏବଂ ତା ଭିତରେ ଇଏ ଭିତରର ସ୍ଥିତି କ'ଣ ରହିଛି? କାହିଁକିନା ଭିତରେ ଯଦି ସେମାନେ ନ ପଶି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆହୁରି ପୁଣି ଥରେ ନିଆଁ ସେମିତି ପ୍ରଥମ ମହଲା ଭଳି ଜଳିପାରେ, କାହିଁକିନା ଏତେ ପରିମାଣର ଲୁଗା ରହିଥିଲା। ପାଖାପାଖି ଇଏ ସମ୍ପୂର୍ଣ୍ଣ ତିନିଟି ମହଲାରେ ଲୁଗା ମହଜୁଦ ଥିଲା ନା ଆଉ କିଛି ଥିଲା ଦୀପେଶ?
ଲେଡିଜ୍ ଆଣ୍ଡ ଜେଣ୍ଟସ୍ ଗାର୍ମେଣ୍ଟ ହିଁ ଇଏ ହୋଲସେଲର, ଇଏ ସାଲାର ଦୋକାନଟି ବିଭିନ୍ନ ପ୍ରକାର ଶାଢ଼ୀ, ହୋଲସେଲ୍ ଶାଢ଼ୀ ପାଇଁ ବହୁତ ପ୍ରସିଦ୍ଧ। ଏଠି ବହୁତ ପ୍ରକାର ଶାଢ଼ୀ ମିଳେ, ବିଶେଷ କରି ବିବାହ ଉତ୍ସବଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ ଏଠି ପ୍ରବଳ ବିଭିନ୍ନ ଭେରାଇଟିଜ୍ର ଶାଢ଼ୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲେଡ଼ିଜ୍ ଏବଂ ଜେଣ୍ଟସ୍ ଗାର୍ମେଣ୍ଟ ରହେ। ବିଶେଷ କରି ଲେଡ଼ିଜ୍ ଗାର୍ମେଣ୍ଟ ଗୁଡ଼ିକ ବେଶୀ ରହେ। ଆପଣ ଦେଖନ୍ତୁ, ଇଏ ନିଆଁ ଇଏ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଦେଖନ୍ତୁ, ଯେଉଁ ପରିମାଣରେ ଏଠି ଶାଢ଼ୀ ଏବଂ ଅନ୍ୟ ସାମଗ୍ରୀ ଗୁଡ଼ିକ ରହିଥିଲା, ଦେଖନ୍ତୁ, ଇଏ ଭାଙ୍ଗିଲା ପରେ ବର୍ତ୍ତମାନ ଜଣାପଡ଼ୁଛି ଟଣା ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆଙ୍କୁଡ଼ି ସାହାଯ୍ୟରେ ଟାଣିକି ଫୋପଡ଼ା ଯାଉଛି। ଇଏ ଯେତିକି ପରିମାଣର ଲୁଗା ରହିଛି, ଇଏ କେଉଁଠି ନା କେଉଁଠି ଇଏ ନିଶ୍ଚିତ ଭାବରେ ଇଏ ନିଆଁକୁ ତ ବଢ଼େଇବାର ସୁଯୋଗ ନିଶ୍ଚିତ ଭାବରେ ଦେବ ଏବଂ ସେଇଥିପାଇଁ ସମ୍ଭବତଃ ଏ ନିଆଁ ପୁରା ପରିମାଣ ଏତେ ଆଜି ହେଇଛି ବା ନିଆଁ ଯେତେ ଲିଭେଇଲେ ମଧ୍ୟ, ଯେତେ ପାଣି ପକାଇଲେ ମଧ୍ୟ ନିଆଁ ଜଳିବାର ମୂଳ କାରଣ ହେଉଛି ଏଇଟା ହିଁ ଥିଲା ଯେ ବହୁ ପରିମାଣରେ ଲୁଗା ଭର୍ତ୍ତି ହେଇକରି, ମାନେ ଥାନ ଥାନ ଲୁଗା, ଶାଢ଼ୀ ଭର୍ତ୍ତି ହେଇକି ତା ଭିତରେ ରହିଛି ଏବଂ ସେଇଗୁଡ଼ିକ ସେଇ ନିଆଁ ପାଇଁ ବା ସେଇଥିପାଇଁ ବର୍ତ୍ତମାନ ଇଏ ନିଆଁ ଯେତେ ଲିଭେଇଲେ ମଧ୍ୟ ଲିଭୁ ନାହିଁ। ନିଆଁ ବର୍ତ୍ତମାନ ପ୍ଲାଏରୁ ଉପରେ ଦେଖାଇବାକୁ ପାଉଛୁ ଆମେ। ନିଆଁ ସଫା କରାଯାଉଛି ବର୍ତ୍ତମାନ। ଇଏ ବହୁତ କଷ୍ଟକର ବ୍ୟାପାର ବର୍ତ୍ତମାନ ଇଏ ନିଆଁକୁ ଲିଭେଇବା। ଯାହା ଆମେ ଭାବୁଥିଲୁ ପୂର୍ବରୁ ଘଣ୍ଟେ ତଳେ ଯେ ନିଆଁ ଧୀରେ ଧୀରେ ଲିଭି ଆସୁଛି, କିନ୍ତୁ ଇଏ ବହୁତ କଷ୍ଟକର ବ୍ୟାପାର। ମୁଁ ଯାହା ଦେଖୁଛି ଏଠି ସ୍ପଷ୍ଟ ଭାବରେ ଗ୍ରାଉଣ୍ଡ ଜିରୋରେ ଥାନ ଥାନ ଲୁଗା ତା ଭିତରେ ରହିଛି, ତେଣୁ କେଉଁଠି ନା କେଉଁଠି କୁହୁଳିକିରି ପୁଣି ନିଆଁ ଆସିଯାଉଛି, ବାହାରକୁ ନିଆଁ ଆସିଯାଉଛି। ସେ ପ୍ଲାଏରେ ନିଆଁ ଲାଗିଛି, ପ୍ଲାଏ ଫ୍ଲୋରିଂରେ ନିଆଁ ଲାଗିଛି, ଫ୍ଲୋରରେ ନିଆଁ ଲାଗିଛି। ପ୍ଲାଏ ଯେହେତୁ ଫ୍ଲୋରିଂ ହେଇଛି, ସେଥିପାଇଁ ନିଆଁ ଲାଗିଛି। ଏଇଟା ହିଁ ସବୁଠୁ ବଡ଼ ସମସ୍ୟା। ଦେଖନ୍ତୁ, ପ୍ଲାଏ ଫ୍ଲୋର, ମୁଁ ତିରୁପତିଙ୍କ ଅନୁରୋଧକୁ ଦେଖେଇବେ, ସେ ପ୍ଲାଏ ଫ୍ଲୋରକୁ ଦେଖାନ୍ତୁ ଟିକେ ଆପଣ, ସେ ପ୍ଲାଏ ଫ୍ଲୋରକୁ ଦେଖାନ୍ତୁ, ଦେଖନ୍ତୁ, ଦେଖନ୍ତୁ, ସେ ପ୍ଲାଏ ଦେଖନ୍ତୁ, ଫ୍ଲୋରିଂରେ ଯେଉଁ ପ୍ଲାଏ ଲାଗିଛି କାମ, ସେଠୁ ନିଆଁ ଜଳୁଛି ଏବଂ ସେଠୁ ବି ନିଆଁ ପଡ଼ୁଛି ତଳକୁ।
ନିଆଁଟା ସମ୍ପୂର୍ଣ୍ଣ ଭାବରେ ନ ଲିଭିଲେ ବା ତଳ ବା ଭିତରେ ଯଦି ରହିବ ନିଆଁ, ତା ଭିତରେ ରହିଲେ ସମ୍ଭବ ନୁହଁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଲିଭେଇବା। ଇଏ ବର୍ତ୍ତମାନ ଶାଢ଼ୀ, ଯେତେ ସବୁ ଶାଢ଼ୀ ଥିଲା ଯେଉଁଗୁଡ଼ିକ ନିଆଁ ଲାଗିଥିଲା, ତାକୁ ଲିଭେଇକି ବର୍ତ୍ତମାନ ତଳକୁ ଫିଙ୍ଗା ଯାଉଛି, ତଳକୁ କାଢ଼ି ଦିଆଯାଉଛି, କାରଣ ଏଇଗୁଡ଼ିକ ହିଁ ପରବର୍ତ୍ତୀ ସମୟରେ ପୁଣି କୁହୁଳିକିରି ନିଆଁକୁ ବଢ଼େଇବାରେ ସାହାଯ୍ୟ କରୁଛି। ପାଣି ଗୁଡ଼ିକ ପ୍ଲାଏରେ ମାଡ଼ ହେଉଛି, ତେଣୁ ପାଣି ଭିତରକୁ ଯାଇପାରୁନାହିଁ। ବହୁ ପାଣି ନଷ୍ଟ ହୋଇଯାଉଛି, ପ୍ଲାଏରେ ମାଡ଼ ହେଇ ଫେରି ଆସୁଛି। ଏଇଟା ବଡ଼ ସମସ୍ୟା ହେଉଛି। ପ୍ଲାଏରେ ମାଡ଼ ହେଇ ଫେରି ଆସୁଛି ବାହାରକୁ ପାଣି, ଭିତରକୁ ପାଣି ଯିବା ସମ୍ଭବପର ହେଇପାରୁନାହିଁ। ଯଦିଓ ଯାଉଛି, ଭିତରକୁ କେତେ ପରିମାଣରେ ପାଣି ଯାଉଛି ଏବଂ ନିଆଁ ପାଖରେ ପହଞ୍ଚି ପାରୁଛି ନା ନାହିଁ ପାଣି, ତା ବି ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ ପାଣି ପଡ଼ୁଛି ସତ, କିନ୍ତୁ ନିଆଁ ଏବେ ବି ଭିତରେ ଅଛି। ଫାର୍ଷ୍ଟ ଫ୍ଲୋରରେ ନିଆଁ ଏବେ ବି ଅଛି। ସେକେଣ୍ଡ ଫ୍ଲୋରରୁ ଧୂଆଁ ବାହାରୁଛି, ଆମେ ଦେଖୁଛୁ। ସେକେଣ୍ଡ ଫ୍ଲୋରରେ ସମ୍ଭବତଃ ନିଆଁ ବୋଧେ ଲିଭେଇ ଦିଆଯାଇଛି ଯାହା ଜଣାପଡ଼ୁଛି, କିନ୍ତୁ ଫାର୍ଷ୍ଟ ଫ୍ଲୋରରେ ବର୍ତ୍ତମାନ ନିଆଁ ବର୍ତ୍ତମାନ ଅଛି ଏବଂ ନିଆଁ ତାକୁ ଲିଭା ହେଉଛି। ପାଣି ପକେଇକିରି ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଜକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣିରେ ନିଜକୁ ଭିଜାଉଛନ୍ତି, କାରଣ ଛିଡ଼ା ହେଇକି ସେଠି ରେସ୍କ୍ୟୁ କରିବା ବା ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ବିଶେଷ କରି ଏଗୁଡ଼ିକ କରିବା ଭାରି କଷ୍ଟକର ବ୍ୟାପାର। ଏ ଶାଢ଼ୀ ଗୁଡ଼ିକ, ଅଧାପୋଡ଼ା ଶାଢ଼ୀ ଗୁଡ଼ିକ ବାହାର କରିବା, ସେଥିରେ ନିଆଁ ଲାଗି ରହିଛି, ହାତରେ ସେମାନେ କାଢ଼ୁଛନ୍ତି, ହାତରେ ମଧ୍ୟ ତାଙ୍କର ନିଆଁ ଲାଗିଯାଉଛି। ଇଏ ବଡ଼ ବଡ଼ ସମସ୍ୟା ହେଉଛି।
ଦୀପେଶ, ଅନୁମାନ କରାଯାଉଛି କି ଆଉ ମାତ୍ର କମ୍ ସମୟ ଭିତରେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇପାରେ, କାହିଁକିନା ଯେଉଁ ଫ୍ଲୋରରେ ଅଗ୍ନିଶମ ବାହିନୀ ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେଠୁ କିଛି ଶାଢ଼ୀ ବାହାର କରୁଛନ୍ତି, ଇଏ ସମ୍ଭବତଃ ପ୍ରଥମ ମହଲା ଯେଉଁଠି ଭୟାବହତା ଥିଲା ଅଗ୍ନିର ଅଧିକ, ସେଇ ସ୍ଥାନ ବୋଧେ।
ହଁ, ପ୍ରଥମ ମହଲାରୁ ହିଁ ନିଆଁ ଉପରକୁ ଯାଇଛି। ପ୍ରଥମ ମହଲାରେ ହିଁ ନିଆଁ ଥିଲା। ପ୍ରଥମ ମହଲାକୁ ପ୍ରଥମେ ଟାର୍ଗେଟ୍ କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଲିଭେଇ ଦେଇଥିଲେ। କିନ୍ତୁ ସାମ୍ନାରେ ଯେଉଁ ପ୍ଲାଏ ଥିଲା, ସେ ପ୍ଲାଏ ପଛପଟେ ଯେ ଏତେ ପରିମାଣର ନିଆଁ ଅଛି, କୁହୁଳି କୁହୁଳିକି ଜଳିବ, ଏକଥା ସେମାନଙ୍କର ଅନୁମାନର ବାହାରେ ଥିଲା। ସମସ୍ତେ ସେ କଥା କେହି ଜାଣିନଥିଲେ ଯେ, କିନ୍ତୁ କାରଣ ପ୍ଲାଏକୁ କଣା କରିକି ପାଣି ପକାଯାଇଥିଲା ଭିତରକୁ, କେହି ଜାଣିନଥିଲେ ଯେ ତା ଭିତରେ ଆହୁରି ନିଆଁ ଅଛି ବୋଲି। ଏବେ ଯେତେବେଳେ ସେକେଣ୍ଡ ଫ୍ଲୋରରୁ ନିଆଁ ଲିଭା ଧୀରେ ଧୀରେ ପୁରା ସମ୍ପୂର୍ଣ୍ଣ ଭାବରେ ଲିଭି ଆସୁଥିଲା ସେକେଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ହଠାତ୍ ଜଳି ଉଠିଲା। ତେଣୁ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର ଜଳୁଛି, ଭିତରେ ବି ଏବେ ବି ନିଆଁ ଅଛି, ଆମେ ଦେଖିପାରୁଛୁ ଜଳୁଛି। ଇଏ ଧିକି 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 ନିଆଁ ପୁଣି ଥରେ ଅଧିକରୁ ଅଧିକ ପରିମାଣରେ ନିଆଁ ଚାରିଆଡ଼କୁ ବ୍ୟାପୁଛି ଏବଂ ଫାର୍ଷ୍ଟ ଫ୍ଲୋରରେ କିଛି ସମୟ ତଳେ ଯେଉଁଭଳି ଭାବରେ ନିଆଁ ଆମେ ଦେଖୁଥିଲୁ, ଯଦିଓ ସେ ପରିମାଣର ନିଆଁ ନାହିଁ, କିନ୍ତୁ ବର୍ତ୍ତମାନ ଶାଢ଼ୀ ଗୁଡ଼ିକ ଉପରେ ପାଣି ପକାଯାଉଛି, କାରଣ ଶାଢ଼ୀରେ ନିଆଁ କେଉଁଠି ନା କେଉଁଠି ଅଛି, ପ୍ଲାଏରେ ନିଆଁ ଅଛି। ସେଇ ନିଆଁ ଗୁଡ଼ିକ ଧୀରେ ଧୀରେ ବାହାରୁଛି, ସମୟ ସମୟ ବାହାରୁଛି ଏବଂ ସିଏ ପୁଣି ଥରେ ନିଆଁଟାକୁ ବଢ଼େଇ ଦେଉଛି ଏବଂ ପୁରା ଅଞ୍ଚଳକୁ ଧୂଆଁମଗ୍ନ କରିଦେଉଛି।
ଦୀପେଶ, ଯେତିକି ଭୟାବହତା ରହିଥିଲା ସେଥିରେ ସାମାନ୍ୟ ମାତ୍ରାରେ କମ୍ ଲାଗୁଛି। ହୁଏତ ଆପଣ ଘଟଣାସ୍ଥଳରେ ରହିଛନ୍ତି, ବେଶ ଅନୁମାନ କରିପାରୁଥିବେ ବୋଧେ ଦ୍ୱିତୀୟ ଏବଂ ତୃତୀୟ ମହଲାରୁ ଯେତେ ମାତ୍ରାରେ ଧୂଆଁ ବାହାରୁଥିଲା ସେ ମାତ୍ରା ଟିକେ କମ୍ ହେଇଛି।
ହଁ, ପ୍ଲାଏ ଭାଙ୍ଗିଦେବା ଫଳରେ ଯେତିକି ନିଆଁ ଯେଉଁ ଜାଗା ଗୁଡ଼ିକରେ ନିଆଁ ଲାଗିଥିଲା, ସେ ନିଆଁକୁ ପାଣି ପକେଇକି ହାଇରେଜ୍ ସ୍ଲାଇଡର ମାଧ୍ୟମରେ, ମେସିନ୍ ମାଧ୍ୟମରେ ଲିଭେଇ ଦିଆଗଲା। ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରରୁ ନିଆଁ ଦେଖିବା ପରେ ବର୍ତ୍ତମାନ ପୁଣି ଥରେ ଫାର୍ଷ୍ଟ ଫ୍ଲୋରରେ ଅଗ୍ନିଶମ କର୍ମଚାରୀମାନେ ଚଢ଼ିକି ବର୍ତ୍ତମାନ ଶାବଳରେ ପ୍ଲାଏକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିଦେବା ପରେ କୁଢ଼ କୁଢ଼ ଲୁଗା, ଯେଉଁ କୁଢ଼ କୁଢ଼ ଲୁଗା ଗଦା ହେଇକି ରହିଥିଲା, ସେଗୁଡ଼ିକୁ ବର୍ତ୍ତମାନ ଦେଖନ୍ତୁ, ତଳେ ମଧ୍ୟ ନିଆଁ ଲାଗିଥିଲା, ତାକୁ ମଧ୍ୟ ଲିଭା। ତେଣୁ ଏ ନିଆଁ ଯେଉଁ ଶାଢ଼ୀରେ ଲାଗିଛି, ଶାଢ଼ୀରେ ପାଣି ପଡ଼ିବା ପରେ ସିଏ ଲିଭି ଯାଉଛି ସତ, କିଛି ସମୟ ପରେ ପୁଣି ଜଳି ଉଠୁଛି। ଏଇଟା ହିଁ ସବୁଠୁ ବଡ଼ ସମସ୍ୟା ହେଉଛି, ଲିଭି ଯାଉଛି, ପୁଣି କିଛି ସମୟ ପରେ ଜଳି ଉଠୁଛି ଏବଂ ସିଏ ଅନ୍ୟ ଆଡ଼କୁ ବ୍ୟାପୁଛି। ଫାର୍ଷ୍ଟ ଫ୍ଲୋର ଭିତରେ ଯେଉଁ ଫ୍ଲୋର ଥିଲା, ପ୍ଲାଏର ଫ୍ଲୋର, ଫ୍ଲୋରିଂରେ ଯେଉଁ ପ୍ଲାଏ ଲାଗିଥିଲା, ଯେଉଁ ଡେକୋରେସନ୍ କରାଯାଇଥିଲା, ଯେଉଁ ମଡ଼ିଫିକେସନ୍ କରାଯାଇଥିଲା, ସେଥିରେ ମଧ୍ୟ ନିଆଁ ଧରି ସାରିଛି। ଅର୍ଥାତ୍ ପ୍ଲାଏରେ ନିଆଁ ଧରି ନେବା ଫଳରେ ତାହା ଟିକେ ଅଧିକ ସମୟ ଧରିକିରି ଲାଗି ରହୁଛି, ନିଆଁ ଲାଗି ରହୁଛି। ସେଇଟା ଗୋଟେ ବଡ଼ ସମସ୍ୟା ହେଉଛି। ଏବଂ ଇଏ ଲୁଗା, ସିନ୍ଥେଟିକ୍ ଲୁଗା, ଇଏ କେଉଁଠି ନା କେଉଁଠି ଟିକେ ଅଧିକ ପରିମାଣରେ ତାର ଇଏ ରହୁଛି, ନିଆଁର ପ୍ରଖରତା ରହୁଛି। ସମୟ ସମୟ ପୁଣି ନିଆଁ ଜୋରରେ ଲାଗୁଛି ଏବଂ ତାକୁ ଲିଭେଇବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚେଷ୍ଟା କରୁଛନ୍ତି। ଏଇ ଲୁଗା ଗୁଡ଼ିକୁ କାଢ଼ିଦେଲେ ଯାଇକି ନିଆଁକୁ ଲିଭେଇ ଦିଆଯାଇପାରିବା, ସମ୍ପୂର୍ଣ୍ଣ ନିଆଁ ଲିଭେଇ। ଦେଖନ୍ତୁ କେଉଁ ପରି ଟାଇପ୍ର ଶାଢ଼ୀ ଏଗୁଡ଼ାକ, ଏ ଯେଉଁ ସିନ୍ଥେଟିକ୍ ଶାଢ଼ୀ ଗୁଡ଼ିକ, ଏଗୁଡ଼ିକରେ ନିଆଁ ଲାଗିଲେ ତ ନିଶ୍ଚିତ ଭାବରେ ବହୁ ସମୟ ଧରିକି ନିଆଁ ରହିବ ଏବଂ ସେୟା ହିଁ ହେଇଛି। ଯେତେ ଚେଷ୍ଟା କଲା ପରେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରି ହେଉନାହିଁ।
ନିଆଁ ଏବେ ବି ନା କେଉଁଠି ନା କେଉଁଠି ଭିତରେ ନିଆଁ ଅଛି। ସେଥିଲାଗି ଶାଢ଼ୀ ଗୁଡ଼ିକୁ ଏବଂ ଯାହା ଯେଉଁଥିରେ ନିଆଁ ଲାଗିଛି ସେଗୁଡ଼ିକୁ ଆଙ୍କୁଡ଼ା ସାହାଯ୍ୟରେ ଟଣା ହେଉଛି, କାରଣ ଭିତରକୁ ତ ପ୍ରବେଶ କରିବା ସମ୍ଭବପର ନୁହଁ। ପୁରା ଧୂଆଁରେ ଭର୍ତ୍ତି ହେଇକି ରହିଛି ଦୋକାନ ପରିସର ବା ସୋରୁମ୍ ପରିସର।
ତେବେ ଦୀପେଶ, ଅଧିକ ମାତ୍ରାରେ ଲୁଗା ରହିଥିବାରୁ ଇଏ ଅଗ୍ନିକାଣ୍ଡର ପ୍ରଭାବ ବି ଅଧିକ ରହୁଛି। ବର୍ତ୍ତମାନ ପରିସ୍ଥିତିରେ ଆଉ କେତେ ସମୟ ଆକଳନ କରାଯାଉଛି କି ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିବା ପାଇଁ, ଏବଂ ଆଖପାଖ ବିଲ୍ଡିଂର ସ୍ଥିତି ବର୍ତ୍ତମାନ ଠିକ୍ ଅଛି ତ, ଏବଂ ସେଠାକୁ ନିଆଁ ବ୍ୟାପି ନାହିଁ? ଯେଭଳି ଭାବେ ACP 2 ଜୋନ୍ର ଅଧିକାରୀ ଯିଏ କହୁଥିଲେ କି ନା ପାଖକୁ ନିଆଁ ନ ବ୍ୟାପିବା ପାଇଁ ଚେଷ୍ଟା କରାଯାଉଛି, ନିଆଁ ବର୍ତ୍ତମାନ ଭିତରେ ହିଁ ରହିଛି, ବାହାରକୁ ଆସିନାହିଁ।
ହଁ, ନିଆଁ ଦୁଇ ପଟ ସାଇଡ଼ର ବିଲ୍ଡିଂକୁ ବ୍ୟାପି ନାହିଁ। ସେଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆମେ କହିପାରିବା ଅଗ୍ନିଶମ ବିଭାଗର। ଅଗ୍ନିଶମ ବିଭାଗ ପହଞ୍ଚିଲା ପରେ ପରେ ହିଁ ତୁରନ୍ତ ଦୁଇ ପଟ ସାଇଡ୍ ବିଲ୍ଡିଂକୁ ସୁରକ୍ଷିତ କରିଦେଇଛନ୍ତି। ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି, ସାଲାସାର ବିଲ୍ଡିଂ ଯେଉଁ 3 ମହଲା ପର୍ଯ୍ୟନ୍ତ ନିଆଁ ଲାଗିଛି, ତଳୁ 3 ମହଲା ପର୍ଯ୍ୟନ୍ତ ଯେଉଁ ନିଆଁ ଲାଗିଛି, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଜ ଆୟତ୍ତକୁ ନେବା ପାଇଁ ଚେଷ୍ଟା କରିଛି ଅଗ୍ନିଶମ ବିଭାଗର କର୍ମଚାରୀ, ଅଧିକାରୀ, ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଅଗ୍ନିଶମ ବିଭାଗର। ଆମେ ଦେଖିବାକୁ ପାଉଥିଲୁ କୌଣସି ଉଦ୍ୟମକୁ ହାତଛଡ଼ା କରିନି। ଯେଉଁ ବାଟ ଦେଇକରି ନିଆଁକୁ ଲିଭେଇ ହେବ ସବୁ ପ୍ରକାର ଦିଗକୁ ବ୍ୟବହାର କରିଛି ଅଗ୍ନିଶମ ବିଭାଗର ସମସ୍ତ ଅଧିକାରୀମାନେ ଏବଂ ସମସ୍ତ କର୍ମଚାରୀମାନେ। ଯେହେତୁ ଭିତର ପଟରୁ ପାଣି ପକାଇବା ପ୍ରାଥମିକ ଅବସ୍ଥାରେ ସହଜ ହେଇପାରୁନଥିଲା ବା ସମ୍ଭବପର ହେଇପାରୁନଥିଲା, ସାମ୍ନା ପଟରୁ କାଚକୁ ଭାଙ୍ଗିକି ପ୍ଲାଏକୁ କାଟିକିରି ସେମାନେ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଥିରେ କେତେକାଂଶରେ ସେମାନେ ସଫଳ ହେଇଥିଲେ ଏବଂ ସେମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ଫାର୍ଷ୍ଟ ଫ୍ଲୋର୍ ପରେ ସେକେଣ୍ଡ ଫ୍ଲୋର୍କୁ ଯାଇଥିଲେ, ସେକେଣ୍ଡ ଫ୍ଲୋର୍ ପରେ ଥାର୍ଡ଼ ଫ୍ଲୋର୍ ଯାଇଥିଲେ। ସେକେଣ୍ଡ ଫ୍ଲୋର୍ରେ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସାମ୍ନାଟି ପୁରା କଂକ୍ରିଟ୍, ମଝିରେ ମଝିରେ କେବଳ ଛୋଟ ଛୋଟ କବାଟ ରହିଛି, କାଚର କବାଟ ରହିଛି, ତାକୁ ସେମାନେ ଭାଙ୍ଗିକିରି ସେ ଭିତର ଥାର୍ଡ଼ ଫ୍ଲୋର ନିଆଁକୁ ଲିଭେଇଥିଲେ। ସେକେଣ୍ଡ ଫ୍ଲୋର ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ କାଚ ଏବଂ ପ୍ଲାଏ ଥିଲା। ସେ ପ୍ଲାଏ ଉପରେ ବର୍ତ୍ତମାନ ମଧ୍ୟ ପାଣି ପକାଯାଉଛି, କାରଣ ସମ୍ପୂର୍ଣ୍ଣ ଭାବରେ ପ୍ଲାଏଟି ମଧ୍ୟ ଜଳିଛି ଏବଂ ପ୍ଲାଏରେ କେଉଁଠି ନା କେଉଁଠି ନିଆଁ ଅଛି ଏବଂ ନିଆଁ ରହିଲା ମାନେ ପୁଣି ଥରେ ନିଆଁ ବ୍ୟାପିବ ସେ ସନ୍ଦେହ କରାଯାଉଛି। କିନ୍ତୁ ତା ଉପରେ ପାଣି ବର୍ତ୍ତମାନ ପକାଯାଉଛି। ସେକେଣ୍ଡ ଫ୍ଲୋର ନିଆଁକୁ କଣ୍ଟ୍ରୋଲ କରାଯାଇଛି ସତ, ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରରେ ନିଆଁ କେଉଁଠି ନା କେଉଁଠି ଅଛି ଏବଂ ଲୁଗାପଟାରେ ନିଆଁ ଭିତରେ ଲାଗିକି ରହିଛି। ସମୟ ସମୟ ତାହା ପୁଣି ଉଗ୍ର ରୂପ ଧାରଣ କରୁଛି ଏବଂ ବ୍ୟାପୁଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆମେ କହିପାରିବା ଲିଭା ଯାଇନାହିଁ। ଅଗ୍ନିଶମ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂରୁ ନିଆଁକୁ ମୁକ୍ତ କରାଯାଇ ପାରିନାହିଁ। ସମ୍ଭବତଃ ଆଉ କିଛି ସମୟ ଲାଗିପାରେ। ସମୟ କେତେ କହିବା, କାରଣ ଆମେ ପୂର୍ବରୁ ତ ଅଧଘଣ୍ଟା 45 ମିନିଟ୍ ଅନୁମାନ କରୁଥିଲେ, କିନ୍ତୁ ଯେ ପୁଣି ଦେଖିଲେ ଯେ ନିଆଁ ଯେଉଁ ବେଗରେ ବଢ଼ିଲା ଏବଂ ବ୍ୟାପିଲା ତାହା ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା। ପୁଣି ଥରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗି ପଡ଼ିକି ବର୍ତ୍ତମାନ ଲୁଗାଗୁଡ଼ିକୁ ଭିତରୁ କାଢ଼ିକିରି, ଟାଣିକିରି କାଢ଼ିକି ଆଙ୍କୁଡ଼ା ସାହାଯ୍ୟରେ ନିଆଁକୁ ଲିଭଉଛନ୍ତି। ଏ ସମୟ ଲାଗିବ ଟିକେ, ଯାହା ଜଣାପଡ଼ୁଛି ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ସମୟ ଲାଗିବ।
ଆଉ କିଛି ସମୟ ଲାଗିପାରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପାଇଁ, କାହିଁକିନା ଯେତେବେଳେ ଅତ୍ୟଧିକ ମାତ୍ରାରେ ଲୁଗା ରହିଛି, ପ୍ଲାଏ ରହିଛି, ସେଥିପାଇଁ ନିଆଁକୁ ଆୟତ୍ତ କରିବା ଟିକିଏ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ଆଉ କିଛି ସମୟ ଭିତରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇପାରେ ଯାହା ଅନୁମାନ କରାଯାଉଛି। କଟକ ଚୌଧୁରୀ ବଜାରରେ ହୋଲସେଲ୍ ଲୁଗା ଦୋକାନରେ ନିଆଁ ଲାଗିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। 60ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ରହିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ପ୍ରଥମ ମହଲାରେ ଯେହେତୁ ପୁଣି ଥରେ ନିଆଁ ଦେଖାଯାଇଥିଲା, ଭୟାବହତା ଅଧିକ ରହିଥିଲା, ତା ଭିତରକୁ ପ୍ରବେଶ କରି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଦ୍ୱିତୀୟ ଏବଂ ତୃତୀୟ ମହଲାରେ ବର୍ତ୍ତମାନ ଧୂଆଁ ବାହାରୁଛି ଏବଂ ନିଆଁ ମଧ୍ୟ ରହିଛି। ସେଠାକୁ ସ୍କାଏ ଲିଫ୍ଟ ମାଧ୍ୟମରେ ପାଣି ଫୋପଡ଼ା ଯାଉଛି ଏବଂ ପାଣି ପକାଯାଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଦୀପେଶ ଯେମିତି କହୁଥିଲେ, ପାଖ ବିଲ୍ଡିଂ ଯାହା ରହିଛି, ପାଖ ଦୋକାନ ଗୁଡ଼ିକ ରହିଛି, ତାକୁ ଯେମିତି ନିଆଁ ନ ବ୍ୟାପିବ ସେଥିପାଇଁ ଚେଷ୍ଟା କରାଯାଉଛି। ସମ୍ଭବତଃ ନିଆଁ ବର୍ତ୍ତମାନ ଭିତରେ ରହିଛି, ବାହାରେ କୌଣସି ପ୍ରଭାବ ପକାଇ ପାରିନାହିଁ। ପାଖ ବିଲ୍ଡିଂ ସବୁ ଠିକ୍ ରହିଛି, କିନ୍ତୁ ଲୋକମାନଙ୍କୁ ଇଭାକୁଏସନ୍ କରାଯାଇଛି ଏବଂ କେହି ବର୍ତ୍ତମାନ ଆଖପାଖ ବିଲ୍ଡିଂରେ ନାହାନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ପ୍ଲାଏ ଏବଂ ଅତ୍ୟଧିକ ମାତ୍ରାରେ ଲୁଗା ମହଜୁଦ ରହିଥିଲା ଇଏ 2-3 ମହଲାରେ, ତେଣୁକରି ନିଆଁର ଭୟାବହତା ବେଶ ଅଧିକ ରହିଥିଲା। ତେଣୁକରି ନିଆଁକୁ ଆୟତ୍ତ କରିବା ପାଇଁ କିଛି ସମୟ ଲାଗୁଛି। ଯେତିକି ଅନୁମାନ କରାଯାଉଥିଲା ହୁଏତ ତାଠୁ ଅଧିକ ସମୟ ବର୍ତ୍ତମାନ ସୁଦ୍ଧା ଲାଗିଲାଣି କଟକ ଚୌଧୁରୀ ବଜାରରେ ନିଆଁକୁ ଆୟତ୍ତ କରିବା ପାଇଁ। ଦୀପେଶ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଆମକୁ ଲଗାତାର ମଧ୍ୟ ଚିତ୍ର ଦେଖାଉଛନ୍ତି, ଖବର ବି ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଗୋଟିଏ ମହଲାକୁ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, ତା ପରବର୍ତ୍ତୀ ସମୟରେ ପୁଣି ସେଇ ମହଲାରେ ହିଁ ନିଆଁ ବହୁତ ମାତ୍ରାରେ ଦେଖିବାକୁ ମିଳିଥିଲା। ପ୍ରଥମ ମହଲାରେ ଯେଉଁ ମହଲାରେ ଅଗ୍ନିଶମ କର୍ମଚାରୀମାନେ ପ୍ରବେଶ କରୁଛନ୍ତି, ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ତା ଉପର ମହଲା, ତା ଉପର ମହଲା, ମାନେ 2 ଏବଂ 3, ଇଏ ଦୁଇଟି ମହଲାରେ ବର୍ତ୍ତମାନ ବି ନିଆଁ ଲାଗିଛି, କାହିଁକିନା ଧୂଆଁର ମାତ୍ରା ବି ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଧୂଆଁ ବାହାରୁଛି।
ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଇଏ ଚିତ୍ର ଆପଣ କଟକରୁ ଦେଖୁଛନ୍ତି। ଲୁଗା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଚୌଧୁରୀ ବଜାର ପଢ଼ିଆରୀ ପାଠାଗାର ସମ୍ମୁଖରେ ଏକ ଲୁଗା ଦୋକାନ ରହିଥିଲା, ଯେଉଁଠିକି ହୋଲସେଲ୍ ଲୁଗା ଦୋକାନ। ସେଠି ବହୁ ମାତ୍ରାରେ ଲୁଗା ରହିଥିଲା ଏବଂ ସେ ସବୁ କପଡ଼ା ଏତେ ମାତ୍ରାରେ ଥିଲା ଯେ ଯେତେବେଳେ ସର୍ଟ ସର୍କିଟ୍ରେ ନିଆଁ ଲାଗିଲା, ତା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ମହଲାକୁ, ତୃତୀୟ ମହଲା ପର୍ଯ୍ୟନ୍ତ ନିଆଁ ବ୍ୟାପି ଯାଇଥିଲା। ଦୋକାନ ଭିତରୁ ଧୂଆଁ ମଧ୍ୟ ଭୁସଭୁସ ହୋଇ ବାହାରୁଛି। ତିନି ମହଲା ବିଶିଷ୍ଟ ଏ ଯେଉଁ କୋଠା ରହିଛି, ସେଥିରେ ହୋଲସେଲ୍ ଲୁଗା ଦୋକାନ ରହିଥିଲା ଏବଂ ତଳେ ପ୍ରଥମେ ନିଆଁ ଲାଗିଥିଲା। ସର୍ଟ ସର୍କିଟ୍ରୁ ଏ ନିଆଁ ଲାଗିଥିବା କଥା କୁହାଯାଉଥିଲା। ପରେ ଉପର ଦୁଇ ମହଲାକୁ ନିଆଁ ବ୍ୟାପିଥିଲା। ପ୍ରବଳ ଧୂଆଁ ବାହାରୁଥିବାରୁ ଉପର ମହଲାକୁ ଯିବା ମଧ୍ୟ ସମ୍ଭବ ହେଉନାହିଁ। ଆପଣ ଦେଖୁଛନ୍ତି, ପ୍ରଥମ ମହଲା ଯାହା ରହିଥିଲା ସେଠି ସମ୍ପୂର୍ଣ୍ଣ ଭାବେ ପ୍ଲାଏ ଏବଂ ଗ୍ଲାସ୍ ଗୁଡ଼ିକୁ ଭାଙ୍ଗି ତା ଭିତରକୁ ପ୍ରବେଶ କରିଛନ୍ତି। କିଛି ଅଗ୍ନିଶମ କର୍ମଚାରୀମାନେ ଭିତରକୁ ଯାଉଛନ୍ତି। ଏଥିପାଇଁ ଯେଉଁ ଲୁଗା ଗୁଡ଼ିକ ଥିଲା, ଆପଣ ଦେଖିପାରୁଛନ୍ତି କିଭଳି ଭାବେ ତାକୁ ସବୁ ଫୋପଡ଼ା ଯାଇଛି, କାହିଁକିନା ସେଇ ଲୁଗା ମାଧ୍ୟମରେ ହିଁ ନିଆଁ ଅତ୍ୟଧିକ ବ୍ୟାପିବାର ସମ୍ଭାବନା ରହିଥିଲା। ସେଥିପାଇଁ ତାକୁ ତଳକୁ ଫୋପଡ଼ା ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ନିଆଁ କେଉଁଠି ବି ନ ରହିବ ସେଥିପାଇଁ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ ସେମାନେ କରୁଛନ୍ତି କି ପ୍ରଥମ ମହଲାକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆଣିଲା ପରେ ଦ୍ୱିତୀୟ ଏବଂ ତୃତୀୟ ମହଲାରେ ଯେଉଁ ନିଆଁ ରହିଥିବ ତାକୁ ଆୟତ୍ତକୁ ଆଣିବା ସମ୍ଭବତଃ ଟିକେ ସହଜ ହେବ। କିନ୍ତୁ ୟା ଭିତରେ ଯେଉଁ ସ୍କାଏ ଲିଫ୍ଟରେ ପାଣି ଫିଙ୍ଗା ଯାଉଥିଲା, ସେଥିରେ ମଧ୍ୟ ଫୋପଡ଼ା ଯାଉଛି ଏବଂ ପଛପଟରୁ ମଧ୍ୟ ପ୍ରବେଶ କରିବା ପାଇଁ ଚେଷ୍ଟା କରିଛନ୍ତି ଅଗ୍ନିଶମ ବାହିନୀ। ଏହି ଚିତ୍ର ଆପଣ ଦେଖିପାରୁଛନ୍ତି, କଟକ ଚୌଧୁରୀ ବଜାରରେ ଯେଉଁ ହୋଲସେଲ୍ ଲୁଗା ଦୋକାନ ରହିଥିଲା ସେଠି ନିଆଁ ଲାଗିଛି। ନିଆଁର ପରିମାଣ ବହୁତ ଅଧିକ ରହିଥିଲା ଏବଂ ବିଶେଷ କରି ବହୁ ପରିମାଣର କ୍ଷୟକ୍ଷତି ହୋଇଥିବା କଥା କୁହାଯାଉଛି, କାହିଁକିନା ସମ୍ପୂର୍ଣ୍ଣ ଭାବେ ତିନି ମହଲା ବିଶିଷ୍ଟ ଏ ହୋଲସେଲ୍ ଲୁଗା ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ତା ଭିତରେ ପ୍ଲାଏ ଏବଂ ଲୁଗା ଥିବାରୁ ନିଆଁର ମାତ୍ରା ବି ବେଶ ଅଧିକ ରହିଥିଲା। ବର୍ତ୍ତମାନ ଦ୍ୱିତୀୟ ଏବଂ ତୃତୀୟ ମହଲାରେ ଯେଉଁ ନିଆଁ ରହିଛି ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏବେ 60ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। କୁହାଯାଇପାରେ କିଛି ସମୟ ପୂର୍ବରୁ ମାତ୍ରା ଯେତିକି ଥିଲା ତାଠୁ ସାମାନ୍ୟ ମାତ୍ରାରେ କମ୍ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ପାରିନାହିଁ। ଆପଣ ଦେଖିପାରୁଛନ୍ତି ଅଧାପୋଡ଼ା ଲୁଗାକୁ କିଭଳି ଭାବେ ଅଗ୍ନିଶମ କର୍ମଚାରୀମାନେ ବାହାର କରୁଛନ୍ତି, ତଳକୁ ଫିଙ୍ଗୁଛନ୍ତି, କାହିଁକିନା ଏଇ ଲୁଗା ମାଧ୍ୟମରେ ହିଁ ପୁଣି ଥରେ ନିଆଁ ବ୍ୟାପିବାର ସମ୍ଭାବନା ରହିଛି। ସେଥିପାଇଁ ସେମାନେ ଯେଉଁ ପ୍ରଥମ ମହଲାରେ ଲୁଗାଗୁଡ଼ିକ ଦରପୋଡ଼ା ଅବସ୍ଥାରେ ରହିଥିଲା ତାକୁ ବାହାରକୁ ଫିଙ୍ଗି ଦେଉଛନ୍ତି। ସମ୍ପୂର୍ଣ୍ଣ ଭାବେ ପାଣି ଫିଙ୍ଗି ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ ମହଲାରୁ ଏବେ ବି ଧୂଆଁ ବାହାରୁଛି ଏବଂ ସେଠି ସ୍ଥିତି କ'ଣ ରହିଛି ପୁଣି ଥରେ ଦ୍ୱିତୀୟ ମହଲାକୁ ଯିବା ପରେ ହିଁ ଜଣାପଡ଼ିବ କି ତା ଭିତରେ ପ୍ରବେଶ କଲା ପରେ କେତେ ପରିମାଣର ନିଆଁ ରହିଛି, କିଭଳି ଭାବେ ତାକୁ ଆୟତ୍ତ କରାଯିବ ସେ ନେଇ ଚେଷ୍ଟା କରାଯିବ। ସମ୍ପୂର୍ଣ୍ଣ ଭାବେ ପ୍ରଥମ ମହଲାକୁ ଚେଷ୍ଟା କରୁଛନ୍ତି କି ନିୟନ୍ତ୍ରଣକୁ ଆଣିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଯେ ଦେଖିବେ ପୁରା ବିଲ୍ଡିଂରୁ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଫାଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି ଏବଂ ଏ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ କି କିଭଳି ଭାବେ ଇଏ ସ୍ଥିତି ରହିଛି ଏବଂ ଆଉ କିଛି ମେସିନ୍ର ମଧ୍ୟ ଆବଶ୍ୟକତା ରହିଥିଲା, ଯେଉଁ ମେସିନ୍ ଆସି ପୁଣି ଥରେ ପହଞ୍ଚୁଛି। ଦୀପେଶ ମଧ୍ୟ ଆମ ସହିତ ଯୋଡ଼ି ହୋଇ ଅଛନ୍ତି। ଦୀପେଶଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସ୍ଥିତିରେ କି ସମ୍ପୂର୍ଣ୍ଣ ପ୍ରଥମ ମହଲାକୁ ଆୟତ୍ତକୁ ଅଣାଯାଇ ପାରିଛି କି ଏବଂ ଆଉ କିଛି ଯନ୍ତ୍ରପାତିର ଆବଶ୍ୟକତା ରହିଛି କି ଦୀପେଶ?
ଦେଖନ୍ତୁ, ଯାହା ତ ଆମେ ଦେଖୁଛୁ ବର୍ତ୍ତମାନ ନିର୍ଣ୍ଣାୟକ ସ୍ଥିତିକୁ ଚାଲି ଆସିଛି ନିଆଁ ଲିଭା ପ୍ରକ୍ରିୟା। ଫାଷ୍ଟ ସେକେଣ୍ଡ ଫ୍ଲୋରରେ କଣ୍ଟିନ୍ୟୁଅସଲି ବର୍ତ୍ତମାନ ପାଣି ପକା ଚାଲିଛି, କାରଣ ସାମ୍ନା ଦେଖାଯାଉ ନାହିଁ। ତେଣୁ ଭିତର ପଟ କେତେ ପର୍ଯ୍ୟନ୍ତ ନିଆଁ ଯାଇଛି ତା ଭିତର, କାରଣ ସେକେଣ୍ଡ ଫ୍ଲୋରକୁ ତ ସିଧାସଳଖ ଭିତରକୁ ପ୍ରବେଶ କରିକି ନିଆଁ ଲିଭାଇବା ସମ୍ଭବପର ହୋଇପାରୁନାହିଁ। ତେଣୁ ହାଇରେଜ୍ ସ୍ଲାଇଡର ମାଧ୍ୟମରେ ମେସିନ୍ ପାଣି ବର୍ତ୍ତମାନ ସ୍ପ୍ରେ କରୁଛି। ପାଣିର ସ୍ପ୍ରେର ପ୍ରଖରତା ମଧ୍ୟ ବହୁତ ଭଲ ରହିଛି। ଆମେ ଦେଖୁଛୁ କଣ୍ଟିନ୍ୟୁଅସଲି, ଅର୍ଥାତ୍ ଧାରା ପୁରା ଆମେ ଅବିରତ ସେମାନେ ପୁରା ପାଣି ପକାଇ ଚାଲିଛନ୍ତି। 45 ମିନିଟ୍ ଧରିକି ବା ତାଠୁ ଅଧିକ ସମୟ ଧରିକି ସେମାନେ ପାଣି ପକାଇ ଚାଲିଛନ୍ତି ସେକେଣ୍ଡ ଫେଜ୍ରେ। ବର୍ତ୍ତମାନ ତଳଟା ଯେଉଁଟା ଆପଣ ଚାହୁଁଛନ୍ତି, ଯେଉଁଟା ଜାଣିବା ପାଇଁ ଚାହୁଁଛନ୍ତି, ତଳେ ବର୍ତ୍ତମାନ ଯେଉଁ ଫାର୍ଷ୍ଟ ଫ୍ଲୋରରେ ପରବର୍ତ୍ତୀ ସମୟରେ ନିଆଁ ଲାଗିଲା, ତେଣୁ ବହୁତ କଷ୍ଟ ହେଉଛି। ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ଆପଣ ଦେଖିପାରୁଥିବେ ନିଜ ଉପରେ ନିଜେ ପାଣି ଛିଞ୍ଚୁଛନ୍ତି, ପାଣି ପିଉଛନ୍ତି, ପାଣି ଢାଳି ହେଉଛନ୍ତି। ତା ଭିତରେ ସେମାନେ ଚେଷ୍ଟା କରୁଛନ୍ତି ଯେ ଧୂଆଁକୁ କାଟିକିରି, ଧୂଆଁକୁ ଅତିକ୍ରମ କରିକିରି ସେ ସବୁ ପୋଡ଼ା ଅଧା ପୋଡ଼ା ଲୁଗା ଗୁଡ଼ିକୁ ବାହାରକୁ ବାହାର କରିବା। ପ୍ଲାଏକୁ ଭାଙ୍ଗି ସାରିଛନ୍ତି। ପ୍ଲାଏକୁ ଭାଙ୍ଗିବା ପରେ ସେ ଅଧା ପୋଡ଼ା ଲୁଗା ଗୁଡ଼ିକୁ ବାହାର କଲା। ଏ ଅଧା ପୋଡ଼ା ଲୁଗାରେ ହିଁ ନିଆଁ ଲାଗିକି ରହିଛି ଏବଂ ବାହାର କଲାବେଳେ ଆମେ ଦେଖୁଥିଲୁ ସ୍ପଷ୍ଟ ଭାବରେ ନିଆଁ ଲାଗିକି ରହିଥିବା ଅବସ୍ଥାରେ ସେମାନେ ବାହାରକୁ ବାହାର କରୁଥିଲେ। ତେଣୁ ଏଇଟା ହିଁ ସବୁଠୁ ବଡ଼ ସମସ୍ୟା। ନିଆଁ ଯଦି ଭିତରେ ଲୁଗାରେ ଲାଗିକି ରହିବ, କିଛି ସମୟ ନିଆଁ ଲିଭିଯିବ ସତ, ପାଣି ପଡ଼ିଲା ପରେ ପୁଣି ଥରେ କେଉଁଠି ନା କେଉଁଠି ନିଆଁ ଟିକେ ଯଦି ଥିବ ସେ କୁହୁଳିକି ପୁଣି ଥରେ ଧରିବ ଏବଂ ଅନ୍ୟ ଲୁଗା ଗୁଡ଼ିକୁ ଧରିବ। ତେଣୁ ସେ ଲୁଗା ଗୁଡ଼ିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଢ଼ାଯାଉଛି। ଦେଖନ୍ତୁ, ସେ ଲୁଗା ଗୁଡ଼ିକୁ ସବୁ ବର୍ତ୍ତମାନ କାଢ଼ୁଛନ୍ତି। ଏ ଲୁଗା ଗୁଡ଼ିକୁ କାଢ଼ିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏ ଲୁଗା କଢ଼ା ପ୍ରକ୍ରିୟା ଯଦି ସମ୍ପୂର୍ଣ୍ଣ ଭାବରେ କାଢ଼ି ଦିଆଯିବ ବା ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ସେ ଅଲଗା କଥା, କିନ୍ତୁ ଯେଉଁଗୁଡ଼ିକ ଅଧା ପୋଡ଼ିକି ରହିଛି, ସେଗୁଡ଼ାକୁ ଯଦି କାଢ଼ି ଦିଆଯିବ ସିଏ ତାହେଲେ ଇଏ ନିଶ୍ଚିତ ଭାବରେ ଲିଭିଯିବ ବୋଲି ଆଶା। ନିଆଁ ଯଦିଓ ଦେଖାଯାଉ ନାହିଁ, ଧୂଆଁ ସମ୍ପୂର୍ଣ୍ଣ ଭାବରେ ଏ ଦୋକାନ ଏବଂ ଦୋକାନ ସମ୍ମୁଖ ଏ ଏରିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଧୂଆଁର ଆସ୍ତରଣ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ନିଜେ ମଧ୍ୟ ଆମେ ଛିଡ଼ା ହେଇକି ଏଠି କଭରେଜ କରିବା ମଧ୍ୟ ସମ୍ଭବପର ହେଇପାରୁନାହିଁ। ତାପରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ନିଆଁକୁ ଧୀରେ ଧୀରେ ଆୟତ୍ତକୁ ନେଇ ଆସୁଛନ୍ତି ଫାର୍ଷ୍ଟ ଫ୍ଲୋରରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ସ୍ପ୍ରେ ଯେଉଁପରି ଭାବରେ ହେଉଛି, ଯେଉଁ ସ୍ପିଡ଼ରେ ସ୍ପ୍ରେ ହେଉଛି, ସେ ଦୃଷ୍ଟିକୋଣରୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିଯିବ, ଅର୍ଥାତ୍ ନିଆଁ ଲିଭିଯିବ ବୋଲି ଆଶା କରାଯାଉଛି। ଏ ଲୁଗା ହିଁ ସବୁଠୁ ବଡ଼ ସମସ୍ୟା ହେଇକି ବର୍ତ୍ତମାନ ସାମ୍ନାକୁ ଆସୁଛି। ଲୁଗାରେ ନିଆଁ ଅଛି, ପ୍ଲାଏରେ ନିଆଁ ଅଛି, କିଛି ପ୍ଲାଷ୍ଟିକ୍ କ୍ଲୋନ୍ ଯେଉଁଗୁଡ଼ିକ ଭିତରେ ଥିଲା ସେଥିରେ ବି ନିଆଁ ଅଛି। ସେଇଗୁଡ଼ିକରୁ ନିଆଁ ଲିଭି ଯାଉଛି, ପୁଣି ନିଆଁ ସାମ୍ନାକୁ ଆସୁଛି ବା ନିଆଁ ପୁଣି ବାହାରୁଛି, ଯାହାଫଳରେ ବ୍ୟାପୁଛି, ପରବର୍ତ୍ତୀ ସମୟ ବ୍ୟାପୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏ ଫାର୍ଷ୍ଟ ଫ୍ଲୋରଟିକୁ ଲୁଗାପଟା ଯାହା ରହିଛି ତାକୁ ପୁରା ଖାଲି କରିବା ପାଇଁ ପଡ଼ିବ, ଯାହା ଭିତରକୁ ପ୍ରବେଶ କରିପାରୁନାହାନ୍ତି ଏପର୍ଯ୍ୟନ୍ତ, କାରଣ ଧୂଆଁରେ ଭିତରକୁ ପ୍ରବେଶ କରିବା ଏକ ପ୍ରକାର ବିପଦକୁ ଆମନ୍ତ୍ରଣ କରିବା ସହିତ ସମାନ। ସେଇ ଦୃଷ୍ଟିକୋଣରୁ ସେମାନେ ବାହାରୁ ରହିକି ଏବେ ବି ଦେଖନ୍ତୁ ବହୁ ପରିମାଣର ଧୂଆଁ ବର୍ତ୍ତମାନ ପୁଣି ସାମ୍ନାକୁ ଆସୁଛି, ପୁଣି ବର୍ତ୍ତମାନ ଆସିଲାଣି, ଧୂଆଁ ଗୁଡ଼ିକ ବାହାରୁଛି। ତେଣୁ ତାହା ମଧ୍ୟ ସେମାନେ କରିବା ସମ୍ଭବପର ହେଇପାରୁନି, କଷ୍ଟ ହେଉଛି ସେମାନଙ୍କୁ।
ଆଉ କିଛି ସମୟ ଭିତରେ ହୁଏତ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯିବ, ଯାହା ଦୀପେଶ କହୁଛନ୍ତି। ଏ ଦୃଶ୍ୟ ବି ଆପଣ ଦେଖିପାରୁଛନ୍ତି, ଯେଉଁ ଭୟାବହତା ରହିଥିଲା ସେ ଭୟାବହତା ଆଉ ନାହିଁ, ସାମାନ୍ୟ ମାତ୍ରାରେ କମିଲାଣି। ପ୍ରଥମ ମହଲାକୁ ପୁରା ନିୟନ୍ତ୍ରଣକୁ ଅଣାଯାଇଛି ଏବଂ ୟା ଭିତରେ ଦ୍ୱିତୀୟ ଏବଂ ତୃତୀୟ ମହଲାର ଯେଉଁ ଧୂଆଁ ବାହାରୁଛି ତାକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଅଣାଯିବା ପାଇଁ ଚେଷ୍ଟା କରାଯାଉଛି। ହୁଏତ ଆଉ କମ୍ ସମୟ ଲାଗିପାରେ ନିଆଁକୁ ଆୟତ୍ତ ଆଣିବା ପାଇଁ। କଟକ ଚୌଧୁରୀ ବଜାରର ହୋଲସେଲ୍ ଲୁଗା ଦୋକାନର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠିକି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ମହଲାକୁ ବ୍ୟାପିଥିଲା। ଚୌଧୁରୀ ବଜାର ପଢ଼ିଆରୀ ପାଠାଗାର ସମ୍ମୁଖରେ ଏ ହୋଲସେଲ୍ ଲୁଗା ଦୋକାନ ରହିଛି, ଯେଉଁଠି ନିଆଁ ଲାଗିଛି। ସମ୍ପୂର୍ଣ୍ଣ ଭାବେ ଦୁଇଟି ମହଲାକୁ ବ୍ୟାପିଛି ଏବଂ ନିଆଁର ମାତ୍ରା ଏତେ ଅଧିକ ରହିଥିଲା ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ଲୁଗା ଗୁଡ଼ିକ ଥିଲା, ବହୁ ମାତ୍ରାରେ ଲୁଗା ମହଜୁଦ ରହିଥିଲା, ସେସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଲୁଗା ଦୋକାନରେ ଯେଉଁ ଅଗ୍ନିକାଣ୍ଡ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଅଧାପଡ଼ା ଲୁଗାକୁ ସେଠୁ ବାହାର କରାଯାଉଥିଲା ଏବଂ ପାଣି ପକାଯାଉଛି। ତା ସହିତ ଯେଉଁ ଧୂଆଁ ବାହାରୁଥିଲା ତାର ଆଗପଟରୁ ଗ୍ଲାସ୍ ଗୁଡ଼ିକ ଭଙ୍ଗାଗଲା, ପ୍ଲାଏ ଗୁଡ଼ିକ ଭଙ୍ଗାଗଲା। ତା ଭିତରକୁ ପଶିବା ପାଇଁ ଚେଷ୍ଟା କଲେ ଅଗ୍ନିଶମ ବାହିନୀ। ପ୍ରଥମ ମହଲାରେ ମଧ୍ୟ ପ୍ରବେଶ କରିଥିଲେ, ଅଧାପଡ଼ା ଲୁଗା ସବୁ ତାକୁ ବାହାରକୁ ଫୋପାଡ଼ି ଦେଇଥିଲେ, କାହିଁକିନା ସେଇଠିରୁ ହିଁ ନିଆଁ ଲାଗିବାର ସମ୍ଭାବନା ରହିଥିଲା। ଦୋକାନ ଭିତରୁ ଭୁସଭୁସ ହୋଇ ଧୂଆଁ ବି ବାହାରୁଥିଲା ଏବଂ ୟା ଭିତରେ ଯେଉଁ ପ୍ରଥମ ମହଲାରେ ନିଆଁର ମାତ୍ରା ବି ଅଧିକ ଥିଲା ତାକୁ ମଧ୍ୟ ଆୟତ୍ତ କରାଯାଇଛି। ହୋଲସେଲ୍ ଲୁଗା ଦୋକାନଟି ସମ୍ପୂର୍ଣ୍ଣ ଭାବେ ଜଳୁଛି। ପ୍ରଥମ ମହଲା ଆୟତ୍ତ ହୋଇଛି, ଦ୍ୱିତୀୟ ତୃତୀୟ ମହଲାରୁ ଏବେ ବି ଧୂଆଁ ବାହାରୁଛି। ସକାଳେ ସର୍ଟ ସର୍କିଟ୍ ଯୋଗୁଁ ଏଥିରେ ନିଆଁ ଲାଗିଥିଲା। ପ୍ରଥମ କରି ପ୍ରଥମ ମହଲା ନିଆଁ ଲାଗିଥିଲା ଏବଂ ତାପରେ ଦୁଇ ମହଲାକୁ ନିଆଁ ବ୍ୟାପି ଯାଇଥିଲା। ଉପର ମହଲାକୁ ଯିବା ବି ସମ୍ଭବ ହେଉନଥିଲା ଅଗ୍ନିଶମ କର୍ମଚାରୀଙ୍କ ପାଇଁ। କୋଠାର କାଚ ଭଙ୍ଗା ଯାଇଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ ପ୍ଲାଏ ଗୁଡ଼ିକ ରହିଛି ତାକୁ ବି ଭଙ୍ଗା ଯାଇଥିଲା। ଭିତରକୁ ପ୍ରବେଶ କରିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା କରିଥିଲେ ଏବଂ କୋଠାର କାଚ ଭାଙ୍ଗି ଭିତରକୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ସ୍କାଇ ଲିଫ୍ଟ ଆସିଥିଲା, ସ୍କାଇ ଲିଫ୍ଟ ସାହାଯ୍ୟରେ ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି, ଆପଣ ଦେଖିପାରୁଛନ୍ତି। କିନ୍ତୁ ହୋଲସେଲ୍ ଦୋକାନ ହୋଇଥିବାରୁ ଏଥିରେ ବହୁ ପରିମାଣର ଲୁଗା ମହଜୁଦ ଥିଲା ଏବଂ ଯେହେତୁ କପଡ଼ା ବହୁତ ପରିମାଣରେ ମହଜୁଦ ରହିଥିଲା, ତେଣୁକରି ଲୁଗାରେ ନିଆଁ ଲାଗିବା ପରେ ତାକୁ ଆୟତ୍ତ କରିବା ପ୍ରାୟତଃ ଟିକେ କଷ୍ଟସାଧ୍ୟ ହୋଇପଡ଼େ, ଯାହା ଏଠି ଦେଖିବାକୁ ମିଳୁଛି। ଏତେ ପରିମାଣର ଲୁଗା ରହିଥିଲା ଏ ହୋଲସେଲ୍ ଦୋକାନରେ, ତେଣୁକରି ନିଆଁକୁ ଆୟତ୍ତ କରିବା ଟିକେ କଷ୍ଟ ହେଉଛି ଏବଂ ବହୁ ସମୟ ଧରି ନିଆଁ ପ୍ରାୟତଃ ଜଳୁଥିଲା। ଏବେ ବି ଧୂଆଁ ବାହାରୁଛି ଏବଂ ଲୁଗାରେ ନିଆଁ ଲାଗିଥିବାରୁ ସ୍ଥିତି ଟିକେ ଭୟାବହ ହୋଇଛି। ଏହା ସହିତ ପ୍ଲାଏ ବି ରହିଥିଲା, ଗୋଟେ ପଟରେ କପଡ଼ା ଏବଂ ପ୍ଲାଏ, ଇଏ ଦୁଇଟି ଯାକ ନିଆଁ ଧରିବାରେ ବେଶ ସହାୟକ ହୋଇଥାଏ ଏବଂ ସହଜରେ ଲିଭିବା ବି ସମ୍ଭବ ହୋଇନଥାଏ। ତେଣୁକରି ଆଉ ଟିକେ ଅଧିକ ସମୟ ଅଗ୍ନିଶମ ବାହିନୀକୁ ଲାଗୁଛି ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତକୁ ଆଣିବା ପାଇଁ। ତେବେ ଆଖପାଖ କୋଠାକୁ କିଭଳି ନ ବ୍ୟାପିବ ସେଥିପାଇଁ ପ୍ରଥମରୁ ହିଁ ଧ୍ୟାନ ଦିଆଯାଇଥିଲା। ଏବେ ବି ସେଇ ସମାନ ସ୍ଥିତି ରହିଛି, ପାଖଆଖ କୌଣସି କ୍ଷତି ନ ହେବ ସେଥିପାଇଁ ଅଗ୍ନିଶମ ବାହିନୀ ମଧ୍ୟ ଧ୍ୟାନ ଦେଇଛନ୍ତି। ନ ବ୍ୟାପିବ ପାଖ ବିଲ୍ଡିଂକୁ ସେ ନେଇ ସତର୍କ ମଧ୍ୟ ରହିଛନ୍ତି। ବର୍ତ୍ତମାନ 6ଟି ଅଗ୍ନିଶମ ଟିମ୍ର 60ରୁ ଅଧିକ କର୍ମଚାରୀ ଏ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ସର୍ଟ ସର୍କିଟ୍ରୁ ଏ ନିଆଁ ଲାଗିଥିଲା। ତା ପରବର୍ତ୍ତୀ ସମୟରେ ଅଲଗା ଫ୍ଲୋରକୁ ବି ବ୍ୟାପିଥିଲା। ଲକ୍ଷାଧିକ ଟଙ୍କାର କପଡ଼ା ରହିଥିଲା ଏବଂ ଲୁଗା ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରଥମ ମହଲାରେ ଯେଉଁ ସବୁ ଲୁଗା ରହିଥିଲା, ଅଧ ଦରପୋଡ଼ା ଲୁଗା ସବୁ ବାହାରକୁ ଫିଙ୍ଗୁଥିଲେ ଅଗ୍ନିଶମ ବାହିନୀ, କାହିଁକିନା କିଛି ସମୟ ପରେ ଯଦି ଅଳ୍ପ ମାତ୍ରାରେ ବି ନିଆଁ ରୁହେ ତାହେଲେ କୁହୁଳି ପୁଣି ଥରେ ନିଆଁ ଲାଗିବାର ସମ୍ଭାବନା ରହିଛି। ଗୋଟେ ପଟେ କପଡ଼ା ବହୁତ ମାତ୍ରାରେ ପ୍ଲାଏ ଏସବୁ ନିଆଁକୁ ଆହୁରି ଅଧିକ ମାତ୍ରାରେ ଜଳାଇଥାଏ ଏବଂ ସେଥିପାଇଁ ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି। ଦୀପେଶ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଚିତ୍ର ବି ଦେଖାଉଛନ୍ତି, ସେଠୁ ଆମକୁ ସୂଚନା ବି ଦେଉଛନ୍ତି କିଭଳି ସ୍ଥିତି ବର୍ତ୍ତମାନ ରହିଛି, ଆଉ କେତେ ସମୟ ଲାଗିପାରେ। ଦୀପେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦୀପେଶ, ଆଉ କେତେ ସମୟ ଆକଳନ କରାଯାଇପାରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଯେଉଁ 6ଟି ଟିମ୍ରେ 60 ଜଣ କର୍ମଚାରୀ ଥିଲେ ସେଇମାନେ ହିଁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି ନା ଅଧିକ ଫୋର୍ସ ଆସିଛନ୍ତି?
ନାଇଁ, 60ରୁ 65 ବର୍ତ୍ତମାନ କର୍ମଚାରୀ ଅଛନ୍ତି, ସିନିୟର ଅଫିସର ଫାୟାର ଅଛନ୍ତି। ନିଆଁ ମଧ୍ୟ ପାଖାପାଖି ଆମେ କହିପାରିବା 90% ନିଆଁ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଛି, ଆଉ 10% ଅଛି। କେଉଁଠି ନା କେଉଁଠି ନିଆଁ ଟିକେ ଟିକେ ଅଛି। ଫାର୍ଷ୍ଟ ଫ୍ଲୋର୍ କୁହନ୍ତୁ ବା ସେକେଣ୍ଡ ଫ୍ଲୋର୍ କୁହନ୍ତୁ ବା ଥାର୍ଡ଼ ଫ୍ଲୋର୍ କୁହନ୍ତୁ, ସେଇ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହେଇଛି। ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ଯେଉଁ ଜାଗାରେ ଫାର୍ଷ୍ଟ ଫ୍ଲୋର୍ ଛିଡ଼ା ହେଇକି ପ୍ରବେଶ କରିପାରୁନଥିଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ, ନିଆଁର ପ୍ରଖରତା ଏତେ ଥିଲା ଯେ ଧୂଆଁ ଏତେ ପରିମାଣରେ ବାହାରୁଥିଲା, ଭିତରକୁ ପ୍ରବେଶ କରିବା ସମ୍ଭବପର ହୋଇପାରୁନଥିଲା। ବାହାର ପଟୁ ଥାଇକି ସେମାନେ ପାଣି ପକାଉଥିଲେ। ଏବେ ଭିତରେ ବସିକିରି, ଅର୍ଥାତ୍ ସେ ଫ୍ଲୋରରେ ବସିକିରି, ଯେଉଁ ଫ୍ଲୋରରେ ନିଆଁ ଲାଗିଥିଲା ସେଇ ଫ୍ଲୋରରେ ବସିକି ବର୍ତ୍ତମାନ ପାଣି ପକାଉଛନ୍ତି। ତେଣୁ ଧୀରେ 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 ଭିତରକୁ ପ୍ରବେଶ କରିବେ। ଭିତରକୁ ପ୍ରବେଶ କରିକି ସେମାନେ ବର୍ତ୍ତମାନ ତାଙ୍କର ନିଆଁ।